କ୍ୱେଶ୍ଚନ ନମ୍ବର 3 ଦେଖିଲ କ'ଣ ଅଛି? କ'ଣ ଦେଇଛି ନା 2x ସହ କେଉଁ ରାଶି ଯୋଗ କଲେ 5x ହବ? ତ 2x ସହିତ ଆମେ କେତେ ମିଶାଇବା ଯେ 5x ହବ? ତ ମତେ କହିଲ 2 ସହିତ ମୁଁ କେତେ ମିଶେଇବି ଯେ ମୋର 5 ହବ? କ'ଣ କଲେ ବାହାରିବ? କ'ଣ କଲେ ବାହାରିବ? କଣ ସୋନୁ, କ'ଣ କରିଲେ ବାହାରିବ? କୋଉଟାରୁ କୋଉଟା ଫେଡ଼ିବା କହିଲ? 5ରୁ 2 ଯୋଗଫଳରୁ ସଂଖ୍ୟାଟାକୁ ଫେଡ଼ିଦେଲେ ହିଁ ଆନ୍ସର ବାହାରିବ। ଠିକ ସେଇଭଳିଆ 2x ସହ କେଉଁ ରାଶି ଯୋଗ କଲେ 5x ହବ, ସେଇଆ ଲେଖିବ ହେଲା। ଆମେ କୋଉଟାରେ ଫେଡ଼ିବା ନା 5x ରୁ 2x କୁ ଫେଡ଼ିବା ହେଲା। 2x ରୁ 5x ଫେଡ଼ିଲେ ଭୁଲ ହବ। କ୍ୱେଶ୍ଚନ କୁ ପଢିବ, ସେ ଅନୁସାରେ କରିବ ହେଲା। ତ କ'ଣ ଲେଖିବା ନା 5x minus 2x। କେତେଟା x ହେଲା କୁହ? 5ଟା x ରୁ 2ଟା x ଗଲା, କେତେଟା x ରହିଲା? 3x। ଏମିତି କରିବ ନା ଆର ଭଳିଆ କମନ ଆଣି କରିବ, ତମ ଇଚ୍ଛା। ନହେଲେ ଏଠି 5 ମାଇନସ୍ 2 କମନ ଆସିଲା x 3x। ଏମିତି ଡାଇରେକ୍ଟ ବାହାର କରିପାରିବ, ନହେଲେ ଏମିତି ବି କରିବ ହେଲା। ଅତଏବ କ'ଣ ଲେଖିବ? ଲେଖିବ ଅତଏବ 2x ସହ 3x ଯୋଗ କଲେ ଯୋଗଫଳ 5x 5x ହବ। ବୁଝିହେଲା ନା? ତ କୁହ ଖର କ୍ୱେଶ୍ଚନ କ'ଣ ଅଛି? 7xy ସହ କେତେ ଯୋଗ କଲେ 3xy ହବ? ଠିକ ସେଇଭଳିଆ ଏଟା କୋଉଟାରେ କୋଉଟା ଫେଡ଼ିବା ମତେ କହିଲ। 7xy ରେ କେତେ ମିଶେଇଲେ 3xy ହବ? କୋଉଟାରେ କୋଉଟା ଫେଡ଼ିବା?
3xy
3xy ରୁ 7xy କୁ ଫେଡ଼ିବା ହେଲା। 7xy ରୁ 3xy କୁ ଫେଡ଼ିବନି ହେଲା, ବୁଝି ହଉଛି ନା? ତେଣୁ କ'ଣ ଲେଖିବା ନା 3xy minus 7xy। କେତେଟା ହେଲା ଆନ୍ସର? ଦେଖ, ମାଇନସ୍ ପ୍ଲସ୍ ମାଇନସ୍ କରିଦେଲେ ମାଇନସ୍ 4xy, ନହେଲେ କ'ଣ କରିବ? 3 ମାଇନସ୍ 7 xy common ଆସିଲା, ଆଉ ହେଲା କେତେ? ମାଇନସ୍ 4xy ହେଲା। ଦେଖ, ଅତଏବ 7xy ସହ 7xy ସହ ମାଇନସ୍ 4xy କୁ ଯୋଗ କଲେ 3xy ହବ। କ'ଣ ଦେଇଛି କ୍ୱେଶ୍ଚନ ନା x square plus xy plus y square କେଉଁ ରାଶି ଯୋଗ କଲେ ଯୋଗଫଳ 2x square plus 3xy ହବ? କିଛି ବୁଝିପାରିଲନି ନା? ଦେଖ, ସେ କ'ଣ କହିଛି? ଗୋଟେ ରାଶି ସହିତ କେତେ ମିଶେଇଲେ ଏତିକି ହବ। ବୁଝିହେଲା କି ନାହିଁ? ଯେମିତି ତମକୁ ମୁଁ କହିଥିଲି 10 ସହିତ କେତେ ମିଶେଇବା ଯେ 17 ହବ। କେତେ ମିଶେଇଲେ 17 ହବ? 7 ମିଶେଇଲେ 17 ହବ। ତ 17ରୁ 10ଟା ଫେରିଲେ ତ ଆନ୍ସର ବାହାରିବ। ତ ଏଇଟା ଠିକ ସେଇଭଳିଆ ହିଁ, ଯେତେ ବଡ ବୀଜଗଣିତ ରାଶିଟେ ହେଇଥାଉ ହେଲା, ତ ଆଗେ କ୍ୱେଶ୍ଚନ ପଢିବ କି କୋଉଟାରୁ କୋଉଟାକୁ ମୁଁ ବିୟୋଗ କରିବି, କୋଉଟାର ସହିତ କୋଉଟାକୁ ମୁଁ ଯୋଗ କରିବି, ନହେଲେ ଆନ୍ସର ଭୁଲ ବାହାରିବ। ବୁଝି ହଉଛି ନା ନାଇଁ? ତମେ ଯୋଗ ଠିକ କରିଥିବ, ବିୟୋଗ ଠିକ କରିଥିବ, ଲେଖିବା ଯଦି ଭୁଲ କରୁଛ ଆନ୍ସର ବି ଭୁଲ। ତେଣୁ ଏଟା ଆମେ କୋଉଟାରୁ କୋଉଟା ବିୟୋଗ କରିବା କହିଲ? 2x square plus 3xy ରୁ ଫେଡ଼ିବା କେତେ? X square plus xy plus y square କୁ ଫେଡ଼ିବା ହେଲା। ରୁ ଫେଡ଼ିବା କେତେ? X square plus xy plus y square। ତ ଏଇନା ବନ୍ଧନୀ ଖୋଲିଲେ କ'ଣ ହବ ରେ? ସାଇନ୍ ସବୁ ଚେଞ୍ଜ ହେଇଯିବ। ଦ୍ୱିତୀୟ ବୀଜଗଣିତିକ ରାଶିଟାର ସାଇନ୍ ସବୁ ଚେଞ୍ଜ ହେଇଯିବ। ତ କେତେ ହବ? 2x square plus 3xy ଇଏ ହେଲା କେତେ କୁହ? ମାଇନସ୍ x square, ଇଏ ମାଇନସ୍ xy, ତାପରେ ମାଇନସ୍ y square। ସବୁ ସାଇନ୍ ଚେଞ୍ଜ ହେଇଗଲା। ତାପରେ କ'ଣ କରିବା? ତାପରେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ ଏକାଠି କଲେ କେତେ ହବ ନା 2x square ସଦୃଶ କିଏ? 2x square ସଦୃଶ ହେଲା minus x square plus 3xy ର ସଦୃଶ ହବ କିଏ? ମାଇନସ୍ xy। ଆଉ ବଳିଲା କିଏ? Minus y square. ତ ଦିଟା x square ଗୋଟେ x square ଗଲେ ଆଉ ରହିଲା ଗୋଟେ x square plus ତିନିଟା xy ରୁ ଗୋଟେ xy ଗଲେ ଦିଟା xy minus y square। ଲେଖ x square plus xy, ଅତଏବ ଲେଖିବ ଏଇଟା, Plus y square ସହ ଏଇଟା ଯୋଗ କରିବା, କେତେ? ଏତିକି ଯୋଗ କରିବା ହେଲା। X square plus 2xy minus y square ଯୋଗଫଳ କେତେ ହବ? ଯୋଗଫଳ ହବ ଏଇଟା 2x square plus 3xy। ନା 8x square y ରୁ କେଉଁ ରାଶି ବିୟୋଗ କଲେ ବିୟୋଗଫଳ 3x square y ହବ? ସେଇଭଳିଆ ମତେ କୁହ, ସେ କହିଛି 8x square y ରୁ କେତେ ଫେଡ଼ିବା ଯେ ବିୟୋଗଫଳ ହବ କେତେ? 3x square y, 3x square y। ତ ଏଇଟାରୁ କେତେ ଫେଡ଼ିବା ଯେତିକି ହବ, କ'ଣ କଲେ ବାହାରିବ ମତେ କହିଲ? ଫେଡ଼ିବା ଯେ କୋଉଟାରୁ କୋଉଟା ଫେଡ଼ିବା? ଏଇଟାରୁ ଏଇଟାକୁ ଫେଡ଼ିବା ହେଲା। ମୁଁ କହିବି 5ରୁ କେତେ ବିୟୋଗ କଲେ ବିୟୋଗଫଳ 3 ହବ, ତମେ କ'ଣ 5ରୁ 3 ଫେଡ଼ିଦେଲେ ତ ବାହାରିବ ନା 2। ବୁଝିପାରୁଛ ନା ବୁଝିପାରୁନ? ନା ବୁଝିପାରୁନ? ତେଣୁ ଏଠି ତମେ ଏଇଟାରୁ ଏଇଟା ମାଇନସ୍ କରିବନି, ଏଇଟାରୁ ଏଇଟା ଭଲକି କ୍ୱେଶ୍ଚନ ବୁଝିବ, ସେଇ ଅନୁସାରେ ମାଇନସ୍ କରିବ, ନହେଲେ ଭୁଲ ଭାଲ ହବ ହେଲା। ତ କ'ଣ କରିବା ଆମେ ନା 8x square y ରୁ ଫେଡ଼ିବା 3x square y। ତ 8x square y minus 3x square y। ତ କୁହ କମନ ଆଣିଲେ କେତେ ଆସିବ? କମନ କୁହ x square y। ତ ରହିଲା କେତେ? 8 minus 3 x square y। ତ 8ରୁ 3 ଗଲେ କେତେ ହେଲା? 5। ତ 5 x square y ହେଲା। ଏତିକି ହେଲା ଆନ୍ସର। ତମେ କ'ଣ ଲେଖିବ? ଲେଖିବ ନା 8 x square y ରୁ, ଅତଏବ 8 x square y ରୁ 5 x square y କୁ ବିୟୋଗ ଫଳ କେତେ ହବ? 3 x square y ହେଲା। କଣ ଦେଇଛି ନା 2a plus 8b plus 10 ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ -3a plus 7b plus 16 ହବ? ସେମ୍ ପ୍ରୋସେସ୍ ହେଲା। ତାହେଲେ ଆମେ କୋଉଟାରୁ କୋଉଟା ଫେଡ଼ିବା କହିଲ? ନା 2a plus 8b plus 10 ରୁ ହିଁ ଫେଡ଼ିବା -3a plus 7b plus 16 କୁ ହେଲା। ବୁଝିପାରୁଛ ନା? ତ ଲେଖ 2a plus 8b plus 10 ରୁ ଫେଡ଼ିବା କେତେ ନା -3a plus 7b plus 16। ତ ପ୍ରଥମେ କ'ଣ କରିବା କହିଲ? ଫାର୍ଷ୍ଟ କ'ଣ କରିବା? ବନ୍ଧନୀ ଖୋଲିବା। କ'ଣ କରିବା ରେ? ତ ବନ୍ଧନୀ ଖୋଲିଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ତ ଏଠି ହେଲା 2a plus 8b plus 10, ଇଏ ହେଇଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍ 3a, ଇଏ ହେଇଯିବ -7b minus 16। ବୁଝିହେଲା ନା? ହେଲା ନା? ତାପରେ କ'ଣ କରିବା କହିଲ? ସଦୃଶ ବୋଧ ଏକାଠି କରିବା। ତ 2a ର ସଦୃଶ କିଏ? ପ୍ଲସ୍ 3a। ସେମିତି ପ୍ଲସ୍ 8b ର ସଦୃଶ କିଏ? ତାପରେ ପ୍ଲସ୍ 10 ର ସଦୃଶ କିଏ? ହେଲା। ମୁଁ ଟିକେ ଏକାଥରେ କରିଦଉଛି, କମନ ଆଣୁନି, ଏକାଥରେ କରିଦଉଛି ହେଲା। ବୁଝିପାରୁଛ ନା? କମନ ନ ଆଣିଲେ ବୁଝି ହଉଛି ନା? ତ ଏଠି କେତେ ହେଲା କୁହ? ଦିଟା ଏରେ ତିନିଟା ଏ ମିଶିଲେ 5a। ତାପରେ ଏଠି ଦେଖ ପିଲାମାନେ, ପ୍ଲସ୍ ମାଇନସ୍, ଦେଖ ଏଇ ଦିଟା ସଦୃଶ ପଦ ହେଲା, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଫେଡ଼ିବା 8ଟା ବି ରୁ 7ଟା ବି ଗଲେ 1 ବି, ଖାଲି 1 ବି ଯା ଖାଲି ବି ବି, ଚିହ୍ନ ରହିବ କ'ଣ କହିଲ? ପ୍ଲସ୍ ପ୍ଲସ୍ ବି। ଏଇଟା ଭିତରେ ଆସ, ପ୍ଲସ୍ ମାଇନସ୍, ତ ଫେଡ଼ିବା 10ରୁ 16, 16ରୁ 10 ଗଲେ କେତେରେ? 6, ଚିହ୍ନ ରହିବ କ'ଣ? -6। ଇଏ ହେଇଗଲା ଆନ୍ସର। ବୁଝିଲେ ନା? କିନ୍ତୁ ଅତଏବ କ'ଣ ଲେଖିବ? ଲେଖ ଅତଏବ 2a plus 8b plus 10 ରୁ 5a plus b minus 6 କୁ ବିୟୋଗ ଫଳ କେତେ ହବ ନା -3a plus 7b plus 16। ଆକୁ ଲେଖିବ ଅତଏବରେ। ତାପରେ 3 ନମ୍ବର କେତେଟା ଭିଡ଼ିଓ ଗୋଟେ। 6 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖିଲ ନା x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ବୁଝିହେଲା ନା? କ'ଣ ବାହାର କରିବା? କେତେ ବେଶୀ। ତ ମୁଁ ଯଦି ତମକୁ କହିବି 2 ଅପେକ୍ଷା 2, ଭଲସେ ବୁଝ ଟିକେ ମୁଁ କ'ଣ କହୁଛି, 2 ଅପେକ୍ଷା 10 କେତେ ବେଶୀ? ବୁଝିହେଲା ନା ମୁଁ କ'ଣ କହିଲି? 2 ଅପେକ୍ଷା 10 କେତେ ବେଶୀ? କେତେ ବେଶୀ? 8 ବେଶୀ। ତ କେମିତି ବାହାରିବ ସେ 8ଟା? ତ 10ରୁ 2 ମାଇନସ୍ କଲେ ହିଁ ସେ 8ଟା ବାହାରିବ। ତ ଏଇଠି ସେ ଏଇ ଲଜିକକୁ ଏଇଠି ତମେ ପୁଟ୍ କର। କ'ଣ କହିଛି ସିଏ? Minus x square plus 5xy minus 2y square ଫେଡ଼ିବା କେତେ? X square minus 2xy plus 3y square. ବୁଝି ହେଉଛି ନା? ତ କ'ଣ ଲେଖିବା ନା minus x square plus 5xy minus 2y square ରୁ ଫେଡ଼ିବା କେତେ? X square minus 2xy plus 3y square। ତ ପ୍ରଥମେ ପିଲାମାନେ କ'ଣ କରିବା? କ'ଣ କରିବା? ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ ହେଲା minus x square plus 5xy minus 2y square। ଏଇଠି ସାଇନ୍ ଚେଞ୍ଜ ହବ ହେଲା। ତ ପ୍ଲସ୍ ଅଛି, plus minus minus, minus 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 plus minus। ତ ଏଠି ହେଲା କେତେ ନା minus x square plus 2xy minus 3y square। ତାପରେ କ'ଣ କରିବା? ସଦୃଶ ବୋଧ ଏକାଠି କରିବା। ତ କୁହ, ମାଇନସ୍ ଏକ୍ସ ସ୍କୋୟାର ସଦୃଶ କିଏ? ସେଇ minus x square. Plus 5xy ର ସଦୃଶ plus 2xy, minus 2y square ସଦୃଶ। ତ ବର୍ତ୍ତମାନ ଏଠି କୁହ କ'ଣ ହେଲା? ମାଇନସ୍ ମାଇନସ୍ ମାନେ କ'ଣ କରିବା? ମିଶେଇବା। ତ ଗୋଟେ ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲେ କେତେଟା ଏକ୍ସ ସ୍କୋୟାର ହେଲା? ଦିଟା ଏକ୍ସ ସ୍କୋୟାର। ଚିହ୍ନ ରହିବ କ'ଣରେ? ଉଭୟର ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ମାଇନସ୍ ହେଲା। ଦେଖିବ ଯେ ଦିଟାଙ୍କର ସମାନ ଚିହ୍ନ ଅଛି, ସେଇ ଚିହ୍ନ ଦବ ହେଲା। ତେଣୁ ଏଠି ମାଇନସ୍, ଏଠି ବି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଲା ମାନେ ମୁଁ ମିଶେଇବି। ଆଗେ ମାଇନସ୍ ପ୍ଲସ୍ ଯାହା ହବ ସେଇଆ କରିଦବ। ଯଦି ମାଇନସ୍ ମାଇନସ୍ ପ୍ଲସ୍ ହେଲା ମିଶେଇଦବ, ମାଇନସ୍ ପ୍ଲସ୍ ମାଇନସ୍ ହେଲେ ଫେଡ଼ିଦବ, ତାପରେ ଚିହ୍ନ ପାଖକୁ ଆସିବ ହେଲା। ତ ମାଇନସ୍ ମାଇନସ୍ ହେଲା ପ୍ଲସ୍, ମିଶେଇଦେଲି, ଉଭୟର ସମାନ ଚିହ୍ନ ଅଛି, ସେଇ ଚିହ୍ନ ହିଁ ରହିବ ହେଲା। ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍। ତ ପାଞ୍ଚଟା ଏକ୍ସ ୱାଇରେ ଦୁଇଟା ଏକ୍ସ ମିଶେଇ ଏକ୍ସ ୱାଇ ମିଶିଲେ କେତେଟା? ସାତଟା ଏକ୍ସ ୱାଇ ହେଇଗଲା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ମାନେ ପୁଣି ମିଶେଇବା। ଦୁଇଟା ୱାଇ ସ୍କୋୟାର ତିନିଟା ୱାଇ ସ୍କୋୟାର ମିଶିଲେ କେତେଟା ୱାଇ ସ୍କୋୟାର? ଚିହ୍ନ ରହିବ ମାଇନସ୍ 5 ୱାଇ ସ୍କୋୟାର ହେଇଗଲା ଆନ୍ସର ହେଲା। ଅତଏବ ଲେଖିବା, କ'ଣ ଲେଖିବା ଅତଏବ ନା ଅତଏବ x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ ନା minus 2x square plus 7xy minus 5y square ବେଶୀ ଲେଖିଦେବ ଏଠି ହେଲା। ଏତିକି ଲେଖିବ ଅତଏବରେ। 4 ନମ୍ବର ଦେଖ କ'ଣ ଅଛି। 4 ନମ୍ବର ଦେଇଛି 2xy minus zy minus zx ଓ 2yz minus zx plus xy ର ଯୋଗଫଳରୁ xy minus yz minus zx ବିୟୋଗ କରି ବିୟୋଗଫଳ ସ୍ଥିର କର। ତ ପ୍ରଥମେ ଆମେ ଏଇ ଦୁଇଟାର ଯୋଗଫଳ ବାହାର କରିବା, ତା ଉତ୍ତରରେ ହିଁ ଏଇଟାକୁ ବିୟୋଗ କରିବା। ତ ଫାର୍ଷ୍ଟ ଦୁଇଟାଙ୍କ ଯୋଗଫଳ ବାହାର କରିବା। ତ 2xy minus zy minus zx plus 2yz minus zx plus xy। ତ ୟାର ଯୋଗଫଳ ଆଗେ ବାହାର କରିବା କେତେ ହଉଛି। ତ ପ୍ରଥମେ କ'ଣ କରିବା ପିଲାମାନେ? ସଦୃଶକୁ ଏକାଠି କରିବା। 2xy ର ସଦୃଶ କିଏ?
Plus xy। Minus zy ର ସଦୃଶ କିଏ? ଦେଖ, ଏଠି yz ଯାହା zy ବି ସେଇଆ, ତ ପ୍ଲସ୍ 2yz। Minus zx ର ସଦୃଶ ସେଇ ମାଇନସ୍ zx। ତାପରେ କେତେ ହେଲା ଦେଖ, ଦିଟା xy ରେ ଆଉ ଗୋଟେ xy ମିଶିଲେ କେତେ xy ହେଲା? ତିନିଟା xy ହେଲା। ତ ଏଠି ଲେଖ 3xy, minus plus minus, ତାହେଲେ ଫେଡ଼ିବା। ଦିଟା yz ରୁ ଗୋଟେ yz ପଳେଇଲେ କେତେ? ଦେଖ, zy ଯାହା yz ବି ସେଇଆ ହେଲା, ଏଠି କିଛି କନଫ୍ୟୁଜ ହବନି। ତ ଦିଟା yz ରୁ ଗୋଟେ zy ପଳେଇଲା, କେତେଟା ରହିଲା ରେ? ଗୋଟେ। ଚିହ୍ନ ରହିବ ପ୍ଲସ୍, ପ୍ଲସ୍ zy ବା yz। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ମାନେ ମିଶେଇବା, ମାଇନସ୍ 2zx। ଏତିକି ହେଲା ତାର ଯୋଗଫଳ। ବର୍ତ୍ତମାନ ପୁଣି କ'ଣ କରିବା ଆମେ ନା ଯୋଗଫଳରୁ ଆଉ ଗୋଟେ ବୀଜଗଣିତ ରାଶିକୁ ବିୟୋଗ କରିବା। ତାହେଲେ ପୁନଶ୍ଚ ପୁଣି ଲେଖିବ କ'ଣ? 3xy plus zy minus 2zx ରୁ ଫେଡ଼ିବା କେତେ ନା xy minus yz minus zx। ତ ପିଲାମାନେ, ଏଇନା କ'ଣ କରିବା ରେ? ବନ୍ଧନୀ ଖୋଲିବା। କେତେ ହେଲା? 3xy plus zy minus 2zx। ଏଇଠି କ'ଣ ହବ? ସାଇନ୍ ଚେଞ୍ଜ ହେଇଯିବ, minus xy plus yz plus zx। ତାପରେ କ'ଣ କରିବ? ସଦୃଶ ବୋଧ ଏକାଠି କରିବା। ତ 3xy ର ସଦୃଶ କିଏ କୁହ? Minus xy। Plus zy ର ସଦୃଶ ପ୍ଲସ୍ yz ଯାହା zy ଲେଖିଦଉଛି। ତାପରେ ମାଇନସ୍ 2zx ର ସଦୃଶ ପ୍ଲସ୍ zx। ତାପରେ କେତେ ହେଲା ଦେଖ ପିଲାମାନେ, ତିନିଟା xy ରୁ ଗୋଟେ xy ଗଲେ କେତେ xy ରହିଲା?
2xy.
2xy। ସେମିତି ଏଇଠି ପ୍ଲସ୍ ପ୍ଲସ୍ ଯେ ପ୍ଲସ୍ ଜେଡ୍, ଗୋଟେ zy ଇଏ ହେଲା, ଗୋଟେ zy, ଏକ zy, ତା ସହିତ ପୁଣି ଆଉ ଗୋଟେ zy ମିଶିଲେ କେତେଟା zy ହେଇଗଲା? ଦିଟା zy, ପ୍ଲସ୍ 2zy। ଏଠି ମାଇନସ୍ ପ୍ଲସ୍ ମାଇନସ୍, ଦିଟା zx ରୁ ଗୋଟେ zx ଗଲେ ରହିଲା ଆଉ ଗୋଟେ zx, ଚିହ୍ନ ରହିବ କ'ଣ ରେ? ମାଇନସ୍, ମାଇନସ୍ zx। ଇଏ ହେଲା ତମର ଆନ୍ସର। ବୁଝିହେଲା ନା? ତ ଖଟା କ'ଣ ଦେଇଛି ସେମିତି ନା 3x minus y plus 11 ଓ ମାଇନସ୍ y minus 11 ଯୋଗଫଳ 4x minus 3y plus 5 ଠାରୁ କେତେ କମ୍? ଆକୁ ଟିକେ ଭଲସେ ବୁଝ ହେଲା। ମୁଁ କହିବି 2 ଆଉ 5ରେ ଯୋଗଫଳ 10 ଠାରୁ କେତେ କମ୍? ଭଲସେ ବୁଝ ମୁଁ କ'ଣ କହୁଛି। 2 ଆଉ 5ର ଯୋଗଫଳ 10 ଠାରୁ କେତେ କମ୍? 2 5ର ଯୋଗଫଳ କେତେ ହେଲା? 7। 7ର 10 ଠାରୁ କେତେ କମ୍? କୋଉଟାରେ ଫେଡ଼ିବା? ଏଇଟାରୁ ଏଇଟା ଫେଡ଼ିବା ନା, ବୁଝି ହଉଛି ନା ନାଇଁ? ତ ସେ ସେମିତି କହିଛି 3x minus y plus 11 ଓ ମାଇନସ୍ y minus 11 ଯୋଗଫଳ 4x minus 3y plus 5 ଠାରୁ କେତେ କମ୍? ତ ପ୍ରଥମେ ଆମେ ଯୋଉ ପ୍ରଥମ ଦିଟା ବୀଜଗାଣିତିକ ରାଶି ଦେଇ ତାର ଯୋଗଫଳ ବାହାର କରିବା, ତା ଯୋଗଫଳ ଯୋଉ ଆନ୍ସର ଗୁଡାକ ହିଁ ଫେଡ଼ିବା। ବୁଝି ହଉଛି ନା ନାଇଁ? କୋଉଟାରୁ ଫେଡ଼ିବା ନା 3x minus y plus 11 ସହିତ ମିଶେଇବା କେତେ? ମାଇନସ୍ y minus 11 ହେଲା। ୟାର ଯୋଗଫଳ ବାହାର କରିବା। ୟାର ଯୋଗଫଳ କେତେ ହଉଛି ଆଗେ ଦେଖିବା। ତ କେତେ ଫାଷ୍ଟ ତ ପ୍ରଥମ କାମ ହେଲା ସଦୃଶ ବୋଧ ଏକାଠି କରିବା। ମତେ କୁହ, 3x ର ସଦୃଶ ତ ଏଠି କେହି ବି ନାହାନ୍ତି, ତେଣୁ ସେ ସେମିତି ଥାଉ। ମାଇନସ୍ y ର ସଦୃଶ କିଏ? ମାଇନସ୍ y ହେଲା। ପ୍ଲସ୍ 11 ର ସଦୃଶ କିଏ? ମାଇନସ୍ 11। ବୁଝିହେଲା? ତାପରେ କଣ କରିବା ପିଲାମାନେ ନା ଏଇଠି ଦେଖ, ଏ ପ୍ଲସ୍ 11 ମାଇନସ୍ 11 ତ କ୍ୟାନସେଲ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ଆଉ ରହିଲା କେତେ? 3x minus minus plus, ତ କେତେଟା ହବ? ମାଇନସ୍ 2y। ଏତିକି ହେଲା। କିନ୍ତୁ ମୁଁ ଫେଡ଼ିବି କୋଉଟାରୁ ନା ଏଇ ଯୋଉ ବୀଜଗଣିତ ରାଶି 4x minus 3y plus 5 ଠାରୁ କେତେ କମ୍ ପଚାରିଛି ନା, ତ ଏଇଟାରୁ ୟାର ଯୋଗଫଳକୁ ବିୟୋଗ କରିବା ହେଲା। ତାହେଲେ ପୁନଶ୍ଚ କେତେ ଦେଇଛି ନା 4x minus 3y plus 5 ରୁ କେତେ ଫେଡ଼ିବା ନା 3x minus 2y କି ବିୟୋଗ କରିବା। ତ କଣ କରିବା ଫାଷ୍ଟ ନା ବନ୍ଧନୀ ଖୋଲିବା। କେତେ ହେଲା? 4x minus 3y plus 5 minus 3x minus minus plus 2y। ତାପରେ କଣ କରିବା? ତାପରେ ସଦୃଶ ବୋଧ। 4x ର ସଦୃଶ କିଏ? ମାଇନସ୍ 3x। Minus 3y ର ସଦୃଶ କିଏ ରହିଲା? ପ୍ଲସ୍ 5 ର ତ କିଏ ସଦୃଶ ନାହାନ୍ତି ନା। ତ ବର୍ତ୍ତମାନ ମତେ କୁହ, ଚାରିଟା x ରୁ ତିନିଟା x ଗଲେ ଆଉ କେତେଟା x ରହିଲା?
ଗୋଟେ x, ଏଠି ରହିଲା x। ସେମିତି ମାଇନସ୍ ପ୍ଲସ୍ ମାଇନସ୍, ତିନିଟା y ରୁ ଦିଟା y ଗଲେ କେତେଟା y ରହିଲା? କେତେଟା y ରହିଲା? ତିନିଟା y ରୁ ଦିଟା y ପଡ଼ିଲା, କେତେଟା y ରହିଲା? ଗୋଟେ y, ଚିହ୍ନ ରହିବ ମାଇନସ୍, ମାଇନସ୍ y plus 5। ଇଏ ହେଲା ଆନ୍ସର। ତ 4 ନମ୍ବର ଗ କଣ ଅଛି ରେ? 2x plus y minus 3z ଓ x minus y plus z ର ଯୋଗଫଳ ଠାରୁ 5x minus 7y plus z କେତେ ବେଶୀ? ଠିକ ସେମିତି କୁହ, ମୁଁ ଯଦି କହିବି 10 ଆଉ 5 ର ଯୋଗଫଳ 20 ଠାରୁ କେତେ ବେଶୀ ହେଲା? 10 ଆଉ 5 ର ଯୋଗଫଳ 20 ଠାରୁ କେତେ ବେଶୀ? 10 ଆଉ 5 ର ଯୋଗଫଳ କେତେ ହେଲା? 15। ତ 15ଟା 20 ଠାରୁ କେତେ ବେଶୀ କଣ କଲେ ବାହାରିବ? ଏଇଟାରୁ ଏଇଟାକୁ ଫେଡ଼ିବା, ବୁଝିହଉଛି ନା ନାଇଁ? ତେଣୁ ସେଇଭଳିଆ ଏଠି କଣ କରିବ ତମେ ନା ପ୍ରଥମ ଦିଟା ବୀଜଗଣିତୀୟ ରାଶିର ଯୋଗଫଳ ବାହାର କରିବ। ଯୋଗଫଳ ବାହାରି ସାରିଲା ପରେ ଯୋଉଟାରୁ ବେଶୀ ପଚାରିଛି ସେଇଟାରୁ ୟାର ଯୋଗଫଳକୁ ମାଇନସ୍ କରିବ, ହେଲା। ତ ସେଇ ଅନୁସାରେ କରିବା। 2x plus y ଡାକିଲୁ ରେ, 2x plus y କେତେ ଅଛି? 2x plus y
Minus 3z
3z ଯୋଗଟା ପ୍ଲସ୍
4 3z
ତାର x minus y plus z, x minus y plus z, ୟାର ଯୋଗଫଳ ଆମକୁ ବାହାର କରିବାକୁ ପଡ଼ିବ ଫାଷ୍ଟ, ହେଲା। ତ କଣ କରିବା ପ୍ରଥମେ? କଣ କରିବା ରେ? ଫାଷ୍ଟ କଣ କରିବା? ସଦୃଶ ବୋଧ କାଢି କରିବା। ତ 2x ର ସଦୃଶ କିଏ?
Plus
plus x, plus y ର ସଦୃଶ କିଏ? ମାଇନସ୍ 3z ର ସଦୃଶ। ଏଇଠି ଦେଖ, ପ୍ଲସ୍ y minus y ମରିଗଲା, ଆଉ ରହିଲା କିଏ? ଦିଟା x ରୁ ଗୋଟେ x ମିଶେଇଲେ କେତେଟା x ହବ? ତିନିଟା x। ତ ଇଏ ହେଇଗଲା 3x। ଏଠି ସେମିତି ମାଇନସ୍ ପ୍ଲସ୍ ଫେଡ଼ିବା, ତିନିଟା z ରୁ ଗୋଟେ z ଗଲା, କେତେଟା z ରହିଲା? 2z, ଚିହ୍ନ ରହିବ ମାଇନସ୍। ତ ଇଏ ହେଇଗଲା ୟାର ଯୋଗଫଳ। ତ ଏ ଦିଟାର ଯୋଗଫଳ ହେଲା ଏତିକି। ବର୍ତ୍ତମାନ ମୁଁ କଣ କରିବି ନା 5x minus 7y plus z ରୁ କେତେ ବେଶୀ ପଚାରିଛି, ତ 5x minus 7y plus z ରୁ ଏଇଟାକୁ ବିୟୋଗ କରିବାକୁ ପଡ଼ିବ, ହେଲା। ତାହେଲେ ଲେଖ ପୁନଶ୍ଚ 5x minus 7y plus z ରୁ ଫେଡ଼ିବା କେତେ ନା 3x minus 2z। ତ ପ୍ରଥମେ କଣ କରିବା? ବନ୍ଧନୀ ଖୋଲିଲେ କଣ ହବ ରେ? ସାଇନ୍ ଚେଞ୍ଜ ହେଇଯିବ। ତ ଇଏ ହେଲା କେତେ? 5x minus 7y plus z, ଏଇଟା ପ୍ଲସ୍ 3x ଟା ହେଇଯିବ କେତେ? ମାଇନସ୍ 3x, ଇଏ ହେଇଯିବ କଣ? Plus 2z। ତାପରେ କାମ କଣ କରିବା? ସଦୃଶ ବୋଧ। 5x ର ସଦୃଶ କିଏ? ମାଇନସ୍ 3x। ସେମିତି ମାଇନସ୍ 7y ର କେହି ନାହାନ୍ତି, ପ୍ଲସ୍ z ର ସଦୃଶ 2z। ତ ଏଇଠି କୁହ କେତେ ହେଲା? ପାଞ୍ଚଟା x ରୁ ତିନିଟା x ଗଲେ କେତେଟା x ରହିଲା? 2x। Minus ଏଠି ତ କିଛି ନାହିଁ, ଆଉ ଇଏ ରହିଲା ମାଇନସ୍ 7 ସେମିତି ରହିଲା। କଣ ପାଇଁ? ୟାର କେହି ସଦୃଶ ନାହାନ୍ତି ଏ ଦିଟା। ପ୍ଲସ୍ z 2z ମିଶେଇବା, କେତେଟା z ହେଲା? Plus 3z। ତ ଇଏ ହେଲା ତମର ଆନ୍ସର। ପିଲାମାନେ, ଏଥିସହିତ 1.3 ର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହେଲା। ତ ଆଜିର କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ।